5ଟି ସଚିବଙ୍କ ଝାରସୁଗୁଡା ଗସ୍ତକୁ ବିରୋଧ କରିଛି ବ୍ରଜରାଜନଗର ବିଜେପି। ବିରୋଧ ପ୍ରଦର୍ଶନ ବ୍ରଜରାଜନଗର ବିଜେପି ମଣ୍ଡଳ ପ୍ରେସିଡେଣ୍ଟ ରୁକମନ ଧୁରୁଆଙ୍କ ନେତୃତ୍ୱରେ ବ୍ରଜରାଜନଗର କଲ୍ୟାଣ ମଣ୍ଡପରୁ ଚଣ୍ଡୀ ମନ୍ଦିର ଯାଏଁ ଏକ ରାଲି ବାହାରିଥିଲା। ତେବେ ରାଲିକୁ ପୋଲିସ ପକ୍ଷରୁ ଅଧରାସ୍ତାରେ ରୋକାଯିବା ସହିତ ଯୁବନେତା ରାଧେଶ୍ୟାମ ପ୍ରଧାନ ଏବଂ ବହୁ ବିଜେପି କର୍ମୀଙ୍କୁ ପୋଲିସ ଅଟକ କରିଥିଲା। ତେବେ ପୋଲିସ ଅଟକ କରିବା ପରେ ବିଜେପି କର୍ମୀମାନେ ପାଣ୍ଡିଆନଙ୍କ ବିରୋଧରେ ନାରାବାଜି କରିବା ସହିତ କଳାଝଣ୍ଡା ଦେଖାଇଥିଲେ। ଗଣତନ୍ତ୍ରର ଶାସନରେ ପ୍ରଶାସନିକ ରାଜନୀତି ବରଦାସ୍ତ କରାଯିବ ନାହିଁ ବୋଲି ରାଧେଶ୍ୟାମ କହିବା ସହିତ ବିଜୁ ଜନତା ଦଳ ସରକାର ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ 5ଟି ସଚିବଙ୍କ ଜରିଆରେ ସମସ୍ତ ଜିଲ୍ଲାରେ ଅଭିଯୋଗ ଶୁଣାଣି ଶିବିର କରୁଛି। ଏଥିପାଇଁ କୋଟି କୋଟି ଟଙ୍କା ପାଣି ପରି ଖର୍ଚ୍ଚ କରାଯାଉଛି। ଯେଉଁ ଟଙ୍କା ରାଜ୍ୟର ବିକାଶ ପାଇଁ ଖର୍ଚ୍ଚ ହୋଇପାରିବ, ଗରିବ, ଶ୍ରମିକ, ଦିନମଜୁରିଆଠୁ ନେଇ ଯୁବକ ଯୁବତୀ, ରାଜ୍ୟର ପ୍ରତ୍ୟେକ ମହିଳା ଏବଂ ପୁରୁଷଙ୍କ ପାଇଁ ଖର୍ଚ୍ଚ ହୋଇପାରିବ, ତାକୁ ଜଣେ ସଚିବଙ୍କ ଗସ୍ତ ପାଇଁ ଖର୍ଚ୍ଚ କରାଯାଉଛି, ଯାହାକୁ ଭାରତୀୟ ଜନତା ପାର୍ଟି ତୀବ୍ର ବିରୋଧ କରୁଛି ବୋଲି ଯୁବ ବିଜେପି ନେତା ରାଧେଶ୍ୟାମ ପ୍ରଧାନ ପ୍ରକାଶ କରିଛନ୍ତି। ପାଣ୍ଡିଆନଙ୍କ ଗସ୍ତ ସରିବା ଯାଏ ଯୁବନେତା ରାଧେଶ୍ୟାମ ପ୍ରଧାନଙ୍କ ସହିତ ମଣ୍ଡଳ ସଭାପତି ରୁକମନ ଧୁରୁଆ, ଯୁବମୋର୍ଚ୍ଚା ରାଜ୍ୟ ଉପସଭାପତି ବିଶ୍ୱଜିତ ଷଡ଼ଙ୍ଗୀ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ମହେଶ୍ୱର ନାୟକ, ଚେତନ ସିଂ, ପ୍ରହ୍ଲାଦ ଗରୁଡ଼, କୁନ୍ତି ମେହେର, ବିୟୁଟି ଶ୍ରୀବାସ୍ତବ, ମନଦୀପ ସିଂ, ସୁବର୍ଣ୍ଣ କୁଅଁର, ସଂଯୁକ୍ତା ବାଲା, ରିଙ୍କି ସିଂ, ପ୍ରେମଶିଲା ଗରୁଡ଼, ମନୀଷ ପଣ୍ଡାଙ୍କ ସହିତ ସମସ୍ତ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ବ୍ରଜରାଜନଗର ଥାନାରେ ଅଟକ ରଖାଯାଇଥିଲା। Bureau report, The Republic Odisha 24 News.